ପୁଣି ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ। ଫଟୋରେ ଅଛନ୍ତି ଓଡ଼ିଆ ଫିଲ୍ମ ହିରୋଇନ୍ ଦିବ୍ୟା। ସେ ସପରିବାର ସହିତ ଆନନ୍ଦ ବଜାରରେ ବସି ମହାପ୍ରସାଦ ଖାଉଛନ୍ତି। ଏହି ଫଟୋ ଭାଇରାଲ ହୋଇଛି। ହେଲେ ଏହି ଫଟୋକୁ କିଏ ଭାଇରାଲ କରିଛି ତାହା ସ୍ପଷ୍ଟ ହୋଇନାହିଁ। ତେବେ ଏତେ କଟକଣା ସତ୍ତ୍ୱେ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଗଲା କେମିତି? ସୁରକ୍ଷା ଦୃଷ୍ଟିକୋଣରୁ ମୋବାଇଲ ନେବା ନିଷିଦ୍ଧ କରାଯାଇଛି। ଜଣେ ଅଭିନେତ୍ରୀ ଶ୍ରୀମନ୍ଦିର ଭିତରେ ଫଟୋ ଉଠାଇଲେ କାହିଁକି? ଶ୍ରୀମନ୍ଦିର କଟକଣା ସମ୍ପର୍କରେ କ'ଣ ଜାଣିନାହାନ୍ତି ଅଭିନେତ୍ରୀ? ଯଦି କଟକଣା ବିଷୟରେ ଜାଣିଛନ୍ତି, ତେବେ ଫଟୋ ଉଠାଇଲେ କାହିଁକି? ସେପଟେ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଯିବା ନେଇ ସୁରକ୍ଷା କର୍ମୀ ଜାଣିପାରିଲେ ନାହିଁ କିପରି? ବାରମ୍ବାର ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହେଉଥିବାରୁ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଫଟୋ ଭାଇରାଲ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦିବ୍ୟା। କହିଛନ୍ତି, ଶ୍ରୀମନ୍ଦିରର କିଛି ବି ନିୟମ ଭାଙ୍ଗିନି। ମୁଁ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ସମ୍ମାନ କରେ। ମୁଁ ଓ ମୋ ପରିବାର ଲୋକେ ସମସ୍ତେ ମୋବାଇଲ କାଉଣ୍ଟରରେ ରଖି ଶ୍ରୀମନ୍ଦିର ଭିତରକୁ ଯାଇଥିଲୁ। ଜଣେ ଅଭିନେତ୍ରୀ ହୋଇଥିବାରୁ ଆନନ୍ଦ ବଜାରରେ କିଛି ଲୋକ ମୋ ସହ ଫଟୋ ଉଠାଇଥିଲେ। ତେବେ କିଏ ଫଟୋ ଭାଇରାଲ କରିଛି ଜାଣିନାହାନ୍ତି ବୋଲି ଦିବ୍ୟା କହିଛନ୍ତି।
ମୋ ନାଁରେ ସେ ଯେଉଁ ଅଭିଯୋଗଟା ଆସିଛି କି ଲାଇକ୍ ମୁଁ ଶ୍ରୀମନ୍ଦିରରେ ଫଟୋ ଉଠେଇଛି କି ଫୋନ୍ କେମିତି ନେଇକି ଗଲି, ସେଇଟା ଆକ୍ଚୁଆଲି ସେମିତି ଦେଖିବାକୁ ଗଲେ ଭୁଲ। କାରଣ ମୁଁ, ମୋ ପେରେଣ୍ଟସ୍, ଆମେ ସବୁତକ ଆମ ଫୋନ୍ସ, ଆମ ହେଡ଼ଫୋନ୍ସ ଆମେ ସବୁ ଡିପୋଜିଟ୍ କରିକି ଆସିଲୁ କାଉଣ୍ଟରରେ। ଆଣ୍ଡ ମୁଁ କେବେ ବି ଶ୍ରୀମନ୍ଦିରର କିଛି ବି ରୁଲ୍ସ ଭାଙ୍ଗିନି। Not because I'm a celebrity, it's just because I am a Hindu. ମୁଁ ଗୋଟେ ଓଡ଼ିଆ ଫ୍ୟାମିଲିରୁ ବିଲଙ୍ଗ କରେ ଆଣ୍ଡ ମୁଁ ବହୁତ ରେସ୍ପେକ୍ଟ କରେ ଶ୍ରୀମନ୍ଦିରର ଇଏ ସିକ୍ୟୁରିଟିଜ୍ ମାନଙ୍କୁ। ତ ଯିଏ ଫଟୋ ଉଠେଇଛନ୍ତି, ସେ କ୍ୱେଶ୍ଚନଟା ତାଙ୍କ ଉପରକୁ ରେଜ୍ କରିବାର ଅଛି କି ଲାଇକ୍ ସିଏ କେମିତି ଫୋନ୍ ନେଇକି ଯାଇଛନ୍ତି ଆଣ୍ଡ ସିକ୍ୟୁରିଟିଜ୍ ମାନେ କେମିତି ଆଲାଉ କରିଛନ୍ତି। କାରଣ ମୁଁ ଯାଇଥିଲି ମୋ ପ୍ରୋଗ୍ରାମ୍ ପାଇଁ ଆଣ୍ଡ ମୁଁ ସେଇଠି ଶ୍ରୀମନ୍ଦିରରେ ଲଞ୍ଚ ପାଇଁ ଯାଇଥିଲି। ସୋ ହ୍ୟାଭିଂ ଅ ଲଞ୍ଚ, ତ କିଏ ଆସିକି ମୋ ସହିତ ଫଟୋ ଉଠେଇଛନ୍ତି। So making it an issue କି ଲାଇକ୍ ମୁଁ ସେଥିରେ କିଛି ପାର୍ଟ ହେଇଛି, ମୁଁ ସେଥିରେ କିଛି ପାର୍ଟ ବି ହେଇନି। କିଏ ଆସିକି କ'ଣ ଫଟୋ ଉଠେଇଛି, ଆଣ୍ଡ ଅବଭିୟସଲି ମୁଁ ଖାଇଲା ବେଳକୁ ଫଟୋ ତ ମୁଁ ଏତେ ପ୍ରପର୍ ୱେରେ ଦେଇନଥିବି ନା, ତ ସେମାନେ ଲାଇକ୍ ଆଚ୍ଛା ଆମର ଗୋଟେ ଫଟୋ ଦରକାର, ଫଟୋ ଦରକାର, ତ ମୁଁ ବହୁତ କନସିୟସ୍ ୱେରେ ଅନେଇକି ଫଟୋ ଉଠେଇଛି। ସୋ ଆପଣମାନେ ସେ ପିକ୍ ଦେଖିଲେ ବି ଜାଣିପାରିବେ ଲାଇକ୍ ମୁଁ ବହୁତ କନସିୟସ୍ ୱେରେ ଉଠେଇଛି। ସୋ ମୋ ଆଡ଼କୁ ଯେଉଁ ଅଭିଯୋଗ ଆସିଛି, ସେଇଟା ଆକ୍ଚୁଆଲି ଭୁଲ। ସୋ it's all about କି ସେମାନେ କେମିତି ଫୋନ୍ ନେଲେ, ସେମାନେ କେମିତି ଫଟୋ ଉଠେଇଛନ୍ତି, ସେଇ କ୍ୱେଶ୍ଚନଟା ତାଙ୍କ ଉପରକୁ ରେଜ୍ କରିବା କଥା ଇନଷ୍ଟେଡ୍ ଅଫ୍ ମି।